ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା ସମସ୍ତଙ୍କର ପ୍ରିୟ କାଗଜି ପଲେଇ ଏବେ ବାହା ହେବା ପାଇଁ ଯାଉଛନ୍ତି, ତାହା ପୁଣି ଜଣେ ଓଏଏସ୍ ଅଫିସରଙ୍କୁ। ଦର୍ଶକ ବନ୍ଧୁ, ଏପଟରେ ଶ୍ରୀକ୍ଷେତ୍ର ଆଉ ତାଙ୍କ ପୁଅ ଥାଉ ଥାଉ ସୋନାଲି କୁଆଡ଼େ ଆଉ କାହା ହାତ ଧରିବାକୁ ଯାଉଛନ୍ତି। ନାଂଡ଼ୁବାବୁ ଯେଉଁଠି ଠିକ କରିବେ, ସୋନାଲି ମାନେ କାଗଜି ପଲେଇ ସେଇଠି ବାହା ହେବେ। ଏକଥା ଆମେ ଏଥିପାଇଁ କହୁଛୁ କି ଆଜି ଶ୍ରୀକ୍ଷେତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ଖୁବ୍ ଶୀଘ୍ର ଜଣେ ଓଏଏସ୍ ଅଫିସରଙ୍କୁ ବାହା ହେବେ ସୋନାଲି, ଆଉ ସେ ଓଏଏସ୍ ଅଫିସରଙ୍କୁ ନାଂଡ଼ୁବାବୁ ଠିକ କରିଦେଇଛନ୍ତି। ଖୁବ୍ ଶୀଘ୍ର ସେ ହାତକୁ ଦି ହାତ ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କିଛି ଦିନ ପୂର୍ବରୁ ଏହି ଶ୍ରୀକ୍ଷେତ୍ର କହୁଥିଲେ 12 ତାରିଖରେ ସୋନାଲି ଫେରିବେ, କିନ୍ତୁ 12 ତାରିଖ ଗଡ଼ିଗଲା, ସୋନାଲି ଫେରିଲେ ନାହିଁ। ଆଉ ଏବେ ଶ୍ରୀକ୍ଷେତ୍ର କହୁଛନ୍ତି ସୋନାଲି ବା କାଗଜି ପଲେଇ ବାହା ହେବା ପାଇଁ ଯାଉଛନ୍ତି। ପୁରା ଶୁଣି ନିଅନ୍ତୁ ପ୍ରତିକ୍ରିୟା।
ଅନ୍ୟଠି ମ୍ୟାରେଜ୍ କରିବା ପାଇଁ ଯେଉଁ ପ୍ରି ପ୍ଲାନିଂ ଚଲେଇଥିଲେ ଯାତ୍ରା ପାର୍ଟି ମାଲିକ, ବୋଧେ ସେ ସେଇଥିରେ କହିଛନ୍ତି ଯେ ଯେଉଁ ଏବେ ଛୁଟିରେ ଯାଇଥିଲା ତାର ଫାଇନାଲ୍ ହେଇଯାଇଛି ବୋଲି, ଯେଉଁ ଓଏସ୍ ଅଫିସରଙ୍କ ସାଥିରେ। ସେ ଓଏସ୍ ଅଫିସର କିଏ, କିଛି ଦିନ ଭିତରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ପ୍ରମାଣିତ ଦେବି।
ଆପଣ ଗ୍ରହଣ କରୁଛନ୍ତି?
ନିହାତି ଗ୍ରହଣ କରିପାରିବି।
କାହିଁକି?
ଦେଖନ୍ତୁ, ମୋର ଯଦି ତାଙ୍କ ଖୁସି ପାଇଁ ମୁଁ ସବୁବେଳେ ସବୁକିଛି କରିଆସିଛି, ଆଉ ଆଜି ଯଦି ସେ ତା ଖୁସି ପାଇଁ ସେଇଟା ଯଦି ମୁଁ ନ କରିପାରିବି, ତାହେଲେ ମୋତେ ସମାଜରେ କ'ଣ କହିବେ? କହିବେ ନିଜ ସ୍ୱାର୍ଥତା ପାଇଁ ତାକୁ ବ୍ଲେମ୍ କରୁଥିଲା ବୋଲି। ସେମିତି କିଛି ନାହିଁ।
ଅଫିସରଙ୍କୁ ଆପଣ ଜାଣିଛନ୍ତି, ଯୋଉ ଅଫିସର ସେ ବାହା ହେବେ?
ବହୁତ ଜଲ୍ଦି ମୁଁ ତାଙ୍କର ଖୁଲାସା କରୁଛି।
ଆଚ୍ଛା, ତାକୁ ସମର୍ଥନ କିଏ କରୁଛି ଓଏସ୍ ଅଫିସରଙ୍କୁ ବାହା ହେବା ପାଇଁ?
ନିଜେ ଯାତ୍ରା ପାର୍ଟି ମାଲିକ ନିଜେ ସ୍ପଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ଅଡ଼ିଓ କ୍ଲିପ୍ରେ ଅଛି ଯେ ସେଟିଂ ସରିଲାଣି, ଇଏ ସରିଲାଣି, ସେ କହିଛନ୍ତି ଯେଉଁ ତାଙ୍କ ହିସାବରେ ଅଡ଼ିଓଟା, କିନ୍ତୁ ଏଇଟା ସ୍ପଷ୍ଟ ସତ କଥା। କିନ୍ତୁ ଆ ପରେ ଦେଖନ୍ତୁ, ଯେଉଁ ଓଏସ୍ମାନଙ୍କୁ ନେଇକି ଆଜି ପ୍ରତିବାଦ ସାରା ଓଡ଼ିଶାରେ ଆଉ ସାରା ଭାରତବର୍ଷରେ ଚାଲିଛି, ସେଇ ଓଏସ୍ଙ୍କ ଭିତରେ ବି କିଛି ବି କେଳେଙ୍କାରୀ ରହିଛି। ଓଏସ୍ ମାନେ ବି ଅଛନ୍ତି, ସେଇ କେଳେଙ୍କାରୀ ବି ମୁଁ ଖୁଲାସା କରିବି।
ତାଙ୍କ ପରିବାର ଲୋକ କିଛି
ଭୁବନେଶ୍ୱରରୁ ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।